ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome କରୁଛେ ମୋର୍ ଆଉ ଗୋଟେ ନୂଆ ଭିଡ଼ିଓକେ। ତ ଆଜି ଆମେ ବନାମା ଲଙ୍କା ଚପ୍। ଯେନ୍ ବି ଆମେ ଯାତ୍ରା ଦେଖି ଯାଉଁ, ଲଙ୍କା ଚପ୍ ତ ନିହାତି ଖାଇଥାଉଁ। ଆଉ ଆମେ ଆଜିକା ଘରେ ବନାମା, କ୍ରିସ୍ପିରେ ପୁରା ବହୁତ ଟେଷ୍ଟ ଲାଗ୍ବା। ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଷ୍ଟାର୍ଟ କରବାର ପୂର୍ବରୁ ମୋ ଚ୍ୟାନେଲକେ ସବସ୍କ୍ରାଇବ କରୁନ୍ ଆଉ ଭିଡ଼ିଓକେ ଲାଇକ୍ କରୁନ୍। ତ ପହଲା କରି ମୁଇଁ ନେଇ ଯାଇଛେ ଲମ୍ବା ଲମ୍ବାର ଲଙ୍କା, ଆଉ ତାହାକେ ଭଲସେ ଆମେ ଧୁଇ ନେମା ଲଙ୍କା ସବୁକେ। ଯେନ୍ ବି କୀଟାଣୁ ଜୀବାଣୁ ଯାହା ଥିବା ସବୁ ଧୁଇ ହେଇଯିବା। ଆଉ ଧୁଇ ସାରିଲା ପରେ ଆମେ ସବୁ ଗୋଟେ ଥାଲିକେ ନେଇଯିମା ଆଉ ଆମେ ତାହାକେ ଭଲସେ ଚିରା ଲଗେଇଦେମା। ତ ଦେଖିପାରୁଥିବେ, ମୁଇଁ ଚିରା ଲଗେଇ ଦେଇଛେ। ଆଲୁ ପୁର ଦେଲେ ଆମେ ଏମିତି ଗୋଟେ ସାଇଡ୍ ଚିରା ଲଗାମା, ଆଉ ଯଦି ଆମେ ଆଲୁ ପୁର ନାଇଁ ଦଉ ତ ଆମେ ଦୁଇ ସାଇଡ୍ ଚିରା ଲଗାମା, ଯାହାଦ୍ୱାରା ଆମର ଲଙ୍କାଟା ବହୁତ ଟେଷ୍ଟ ଲାଗ୍ବା ଆଉ ବହୁତ ବଢ଼ିଆ ଲାଗ୍ବା। ତ ସବୁ ଲଙ୍କାକେ ଦେଖିପାରୁଥିବେ, ମୁଇଁ ଚିରା କରି ଲଗେଇ ଦେଇଛେ। ବେସନକେ ଆମେ ଭଲସେ ଚଲେଇ ନେମା। ବେସନରେ ଯଦି ମଇଲା ଥିବା ସେ ଚାଲନୀରେ ସବୁ ରହିଯିବା ଆଉ ସବୁ ପାଲିସଟା ସବୁ ଛାନି ହେଇଯିବା। ଦେଖିପାରୁଥିବେ, ଆମର ତଲେ ସବୁ ପାଲିସରା ସବୁ ପଡ଼ି ଯାଉଛେ। ଆଉ ମୁଇଁ ଗୋଟେ ଚାମଚଟେ ନେଇଛେ, ସେଥିରେ ଟିକେ ହଲେଇ ଦଉଛେ, ତ ଜଲ୍ଦି ଜଲ୍ଦି ହେଇଯିବା। ଦେଖିପାରୁଥିବେ, ମୁଇଁ ସବୁ ବେସନକେ ଏନ୍ତା ଚଲେଇ ନେଇଛେ ଆଉ ଆପଣମାନେ ବି ଚଲାବେ, ବହୁତ ସୁନ୍ଦର ଲାଗ୍ବା। ବେସନର ଖୁଦଖୁଦରିଆ ଅଂଶ ଦେଖିପାରୁଥିବେ ରହିଗଲା। ଫାଷ୍ଟରେ ଲୁଣ, ହଳଦୀ ପାଉଡର, ଜୁଆନି, ଟିକେ ସୁଢ଼ା, ଲଙ୍କାଗୁଣ୍ଡ, ଅଦା ଆଉ ଲଙ୍କାର ଛେଞ୍ଚା। ମୁଇଁ ଇନ ବେସନକେ ଗୁଲବାର୍ ଲାଗି ଗୋଟେ ଜାଗାଟେ ନେଇଛେ ଆଉ ସେଥିରେ ମୁଇଁ 2ରୁ 3 କପ୍ ବେସନକେ ନେଇଯାଇଛେ। ଆଉ ସେଥିରେ ଆମର ଭଲ କଲର୍ ଆଇବାର୍ ଲାଗି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଆମେ ମଗଦି ଦେଇକରି ଆମର ଜୁଆନିକେ ପକେଇଦେମା। ବହୁତ ବଢ଼ିଆ ବାସ୍ନା ଆଇବା ଆଉ ଆମର ଖାଦ୍ୟଟା ବହୁତ ଶୀଘ୍ର ହଜମ ହେଇଯିବା। ଆମେ ଛେଞ୍ଚିକି ଯେନ୍ ରଖିଥିନା ଅଦା ଆଉ ଲଙ୍କାକେ ପକେଇ ନେମା। ସ୍ୱାଦ ଅନୁଯାୟୀ ଲୁଣ ଦେମା ଆଉ ଭଲସେ ଘାଣ୍ଟି ନେମା। ଭଲସେ ମିଶେଇ ଦେଇକରି ତାର ଅଂଶ ଖଦଡ଼ିଆ ଅଂଶ ନାଇଁ ରହେ। ବେସନରେ ଆମେ କମ୍ କମ୍ ପାଣି ଦେଇକରି ଫେଣ୍ଟମା, ଯାହାଦ୍ୱାରା ଆମର ବେସନରେ ବବଲ୍ସ ନାଇଁ ରହେ। ଆଉ ଯଦି ଆମେ ଥରେକେ ଯଦି ପାଣି ଦେଇଦେମା, ସେଥିରେ ବବଲ୍ସ ରହିବା ଆଉ ପାଣିଆ ହେଇଯିବାର ବି ସମ୍ଭାବନା ଅଛି। ତ ଆମେ ଟିକେ ଟିକେ କରି ଯଦି ପାଣି ଦେମା, ବେଶୀ ପାଣିଆ ନାଇଁ ହୁଏ କି ବେଶୀ ଡବଲା ନାଇଁ ହୁଏ। ଆମେ ମିଡ଼ିୟମ୍ ସାଇଜ୍ରେ ବେସନକେ ରଖିପାରମା। ଦେଖିପାରୁଥିବେ, ମୁଇଁ ପୁରା ଅଳ୍ପ ଅଳ୍ପ ପାଣି ଦେଇକରି ଘାଣ୍ଟୁଛେ ବେସନକେ। ଆଉ ବେସନକେ ଯଦି ଆମେ ଯେତେ ଅଧିକା ପାରମା ଆମେ ତାହାକେ ଫେଣ୍ଟମା, ତ ଆମର ବେସନଟା ବହୁତ ସଫ୍ଟ ହେବା। ଦେଖିପାରୁଥିବେ, ମୁଇଁ ପୁରା ଭଲସେ ଫେଣ୍ଟି ନେଇଛେ ଆଉ ଏତ୍କିରେ ହିଁ ରଖିବେ। ଆଉ ଏଥିରେ ଟିକେ ସୋଢ଼ା ପକେଇଦେମା, ଯାହାଦ୍ୱାରା ଆମର ବେସନଟା ବହୁତ ସଫ୍ଟ ରହିବା। ମୁଇଁ 2ରୁ 4 ମିନିଟ୍ ଭଲସେ ପୁରା ଫେଣ୍ଟି ନେଇଥିଲି। ଦେଖୁଥିବେ କେନ୍ତା ଫେଣ୍ଟୁଛେ ଯେ। ଆଉ ଆମେ ତାହାକେ 2 ମିନିଟ୍ ଲାଗି ରଖିଦେମା। ଆଉ 2 ମିନିଟ୍ ପରେ ତାପରେ ଆମେ ଛାନବାର ପ୍ରୋସେସ୍କେ ଯିମା। ତ ଫାର୍ଷ୍ଟରେ ଏଇଟା ମୋର୍ ତେଲକେ ଗରମ କରି ନେଇଥିଲି। ଆମେ ଲଙ୍କାକେ ଭଲସେ ବେସନ ସାଙ୍ଗେ ବୁଡ଼ାମା। ତ ଦେଖିପାରୁଥିବେ, ଲଙ୍କାରେ ବେସନଟା ଭଲସେ ପୁରା ଲାଗୁ ଗଲାନ। ଆମ ତେଲଟା ଯେହେତୁ ଗରମ ଥିଲା, ଆମେ ତେଲରେ ପକେଇ ନେମା। ସବୁ ଲଙ୍କାକେ ଆମେ ବେସନରେ ବୁଡ଼େଇକି ପକାମା।
ଆଉ ତାହାକେ ପୁରା ଲାଲ ହେବାକେ ଛାଡ଼ିଦେମା। ତ ଆମେ ଏଇଟା ଉଲ୍ଟେଇ ନେମା ଗୋଟେ ପଟ ହେଇସାରିଲେ, ଆଉ ଗୋଟେ ପଟକେ ବି ଭଲସେ ଫ୍ରାଏ କରିନେମା। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛେ ଆମ ଲଙ୍କା ଚପ୍। ଦେଖିପାରୁଥିବେ, ଦୁହି ପଟ ଭଲସେ ପୁରା ହେଇଯାଇଛେ। ଆମେ ଛାନି ଆନମା। ସେମ୍ ପ୍ରୋସେସ୍ରେ ଆମେ ଆର୍ ଥରେ ଯାହା ବଲକିକି ଥିଲା ତାହାକେ ଆର୍ ଥରେ ମୁଇଁ ଛାନି ନଉଛେଁ। ସବୁ ଲଙ୍କାକେ ଆମେ ତେଲରେ ଭଲସେ ଫ୍ରାଏ କରିନେମା। ଗୋଟେ ପଟ ଭଲସେ ଫ୍ରାଏ ହେଇସାରିଲା ପରେ ଆମେ ତାହାକେ ଉଲ୍ଟେଇ ନେମା। ଦେଖିପାରୁଥିବେ, ପୁରା ଗୋଟେ ପଟ ଭଲସେ ପୁରା ଫ୍ରାଏ ହେଇଯାଇଛି ଆଉ ବହୁତ ସୁନ୍ଦର ବି ଦିଶୁଛେ ଆମ ଲଙ୍କା ଚପ୍। ହେଇଯାଇଛେ, ଆମେ କାଢ଼ି ନେମା। ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛେ। ଆଉ ଇଟା ଯେନ୍ ଆମର ଗୁଟେ ଗୁଟେ ରହିଯାଏସି ବେସନକେ ଆମେ କାଢ଼ି ନେମା ଭଲସେ, ତ ଆମର ତେଲଟା ମଇଲା ନାଇଁ ହୁଏ। ଆମେ ଯଦି ଯାତ୍ରା ଦେଖି ଯାଉଛୁଁ କି ମୀନା ବଜାର ଯାଉଛୁଁ, ଆମେ ଲଙ୍କା ଚପ୍ ଦେଖିଲେ ଆମକୁ ଖାଇବା ଲାଗି ବହୁତ ଇଚ୍ଛା ଲାଗ୍ସି। ତ ଆମେ ଯାତ୍ରାରେ ଲଙ୍କା ଚପ୍ ନାଇଁ ଖାଇଲେ ବି ଆମେ ଘରେ ବନେଇକରି ଭଲସେ ଖାଇପାରମା। ମୋର୍ ଷ୍ଟାଇଲରେ ଥରେ ଲଙ୍କା ଚପ୍ ଘରେ ବନେଇକରି ଖ, ଆଉ କେନ୍ତା ଲାଗଲା ଯେ ମତେ କମେଣ୍ଟରେ କହ। ଜୟ ଜଗନ୍ନାଥ।